ଆମେରିକାରେ ବଡ଼ ଧରଣର ଭୂକମ୍ପ। ଉତ୍ତର କାଲିଫର୍ଣ୍ଣିଆ ଉପକୂଳରେ ଭୟାବହ ଭୂକମ୍ପ ଅନୁଭୂତ ହୋଇଛି। 7 ତୀବ୍ରତାର ଭୂକମ୍ପରେ ଦୋହଲିଲା କାଲିଫର୍ଣ୍ଣିଆ। ଭୂକମ୍ପ ପରେ କିଛି ସମୟ ପାଇଁ ସୁନାମି ଆଲର୍ଟ ପରେ ପ୍ରତ୍ୟାହାର କରିଦିଆଯାଇଛି। ତେବେ ବଡ଼ ଧରଣର ଭୂକମ୍ପ ହୋଇଥିଲେ ମଧ୍ୟ କ୍ଷୟକ୍ଷତି ନେଇ ସବିଶେଷ ତଥ୍ୟ ମିଳିନାହିଁ। ଭୂକମ୍ପ ପରବର୍ତ୍ତୀ ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଫନିଡେଲରୁ 100 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଭୂମିଠାରୁ 10 କିଲୋମିଟର ତଳେ ରହିଥିଲା। ଭୂକମ୍ପ ପରେ ଲୋକେ ଭୟରେ ଏବଂ ଘର ଅଫିସରୁ ବାହାରକୁ ଚାଲି ଆସିଥିଲେ। 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 10,000ରୁ ଅଧିକ ଲୋକ ଅନ୍ଧାରରେ ଅଛନ୍ତି। 8 ତୀବ୍ରତାର ଭୂକମ୍ପ ଆସିବ ଏବଂ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ଧ୍ୱଂସ ହେବ ବୋଲି ଭୂବିଜ୍ଞାନୀ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲିଫର୍ଣ୍ଣିଆରେ ଯେଭଳି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଇଏ ରିକ୍ଟର ସ୍କେଲରେ 7 ତୀବ୍ରତାର ଭୂକମ୍ପ, ତେଣୁ ଇଏ ବଡ଼ ତୀବ୍ରତାର ଭୂକମ୍ପ, ବଡ଼ ଧରଣର ଭୂକମ୍ପ, ଡକ୍ଟର ଆଚାର୍ଯ୍ୟ।
ଦେଖନ୍ତୁ, 7.0 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକଟା ଗୋଟେ high magnitude earthquake। Usually 6 ପଏଣ୍ଟରୁ ଯଦି ଅଧିକ ହେଲା ମ୍ୟାଗ୍ନିଚ୍ୟୁଡ, ତାହେଲେ ତାକୁ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବୋଲି ଆମେ କହିଥାଉ, ଯୋଉଥିରେ କି ମାନେ ଡେଷ୍ଟ୍ରକ୍ସନ ଆଉ ଲସ୍ ଅଫ ଲାଇଫ, ପ୍ରପର୍ଟି ଆଉ ମାନେ ଘର ଭାଙ୍ଗିବା, ଏ ଯୋଉ ରାସ୍ତା ବ୍ରିଜ ଭାଙ୍ଗିଯିବା, ଏଇ ସବୁ ଦେଖାଯାଇଥାଏ। ଆଉ କାଲିଫର୍ଣ୍ଣିଆରେ ଯୋଉ 7 ପଏଣ୍ଟ ରିକ୍ଟରର ମ୍ୟାଗ୍ନିଚ୍ୟୁଡ ହେଇଛି, ଏଟା ନିଶ୍ଚୟ ରୂପେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ସେଇଥିପାଇଁ ବୋଲି ଆଉ ଏଟା ଯେହେତୁ କୋଷ୍ଟାଲ ଅଞ୍ଚଳରେ ହେଇଛି ଆର୍ଥକ୍ୱେକଟା, ସୁନାମି ୱାର୍ଣ୍ଣିଂ ମଧ୍ୟ ଜାରି ହେଇଥିଲା, ମାତ୍ର ସୁନାମି ୱାର୍ଣ୍ଣିଂଟାକୁ ୱିଡ୍ର କରିଦିଆହେଇଛି। ଆଉ ଏଥିରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ଆଉ ଏଇ ଆର୍ଥକ୍ୱେକର ମୁଖ୍ୟ କାରଣ ହେଲା ସେଇ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ, ଯୋଉଠି କି ତିନୋଟି ସେସିମିକାଲି ଆକ୍ଟିଭ ପ୍ଲେଟ୍ ମର୍ଜ କରୁଛନ୍ତି, ପେସିଫିକ ପ୍ଲେଟ୍ ଆଉ ନର୍ଥ ଆମେରିକାନ ପ୍ଲେଟ୍ ଆଉ ଜୁଆନ ଡି ଫୁକା ପ୍ଲେଟ୍। ଏଇ ତିନୋଟି ପ୍ଲେଟ୍ର ମୁଭମେଣ୍ଟ ଯୋଗୁଁ ବିଭିନ୍ନ ସମୟରେ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ବା ସେଇ କାଲିଫର୍ଣ୍ଣିଆ ଅଞ୍ଚଳରେ ଆର୍ଥକ୍ୱେକ୍ ପରିଲକ୍ଷିତ ହୋଇଥାଏ। ଆଉ ବିଗତ ଦିନରେ ବି ଆମେ ଯଦି ଦେଖିବା, 2019 ମସିହାରେ 7.1 Richter scale ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଥିଲା। 2022 ମସିହାରେ 6.4 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଥିଲା। ଏବେ ଗୋଟେ ବହୁତ ବଡ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଛି, 7 ମ୍ୟାଗ୍ନିଚ୍ୟୁଡର। ଏଇ ସବୁ ଆର୍ଥକ୍ୱେକର କାରଣ ହେଲା ସାନ୍ ଆଣ୍ଡ୍ରିଆସ୍ ଫଲ୍ଟରେ ଯୋଉ ପ୍ଲେଟ୍ ସେସିମିକ ଆକ୍ଟିଭିଟିଜ ଯୋଉ ଇଣ୍ଟେନ୍ସିଫାଏ ହେଇଛି, ତାରି ଯୋଗୁଁ ଆର୍ଥକ୍ୱେକ୍ ବିଭିନ୍ନ ସମୟରେ ହେଇଥାଏ। ଆଉ ଏଇ ଆର୍ଥକ୍ୱେକର ପ୍ରଭାବରେ ବିଭିନ୍ନ ପ୍ରକାର ଲୋକ ଏଫେକ୍ଟେଡ ହେବେ, ଲସ୍ ଅଫ ଲାଇଫ, ପ୍ରପର୍ଟି ହବ।
ନିହାତି, ଯେମିତି ଆପଣ କହିଲେ ଡକ୍ଟର ଆଚାର୍ଯ୍ୟ, ଇଏ ହେଉଛି ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ଏବଂ ଯେହେତୁ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟରେ ସେସ୍ମିକ୍ ଆକ୍ଟିଭିଟି ଯୋଗୁଁ ଇଏ ସମ୍ବେଦନଶୀଳ ସ୍ଥାନରେ, ଭୂକମ୍ପ ପ୍ରବଣ ଅଞ୍ଚଳରେ ପୁରା ଅଞ୍ଚଳ ରହିଛି ଏବଂ ସେଥିପାଇଁ ଏଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।